ସନାତନ ହିନ୍ଦୁ ମାନଙ୍କର ଗୋଟେ ସାମାନ୍ୟ ପ୍ରଦର୍ଶନ ହେ। ଆଗକୁ ଆଉ ବଡ଼ ପ୍ରଦର୍ଶନ ଦେଖିବେ ଆପଣମାନେ।
କେନୁ କେନକେ ବାହାରିଛେ ର୍ୟାଲି, ଆଉ ର୍ୟାଲି ମାଧ୍ୟମରେ କାଣା
ଏଇଟା ଆମେ ଧନୁପାଲିରୁ ବାହାରିଛୁ, ମ୍ୟୁନିସିପାଲିଟି ଛକରେ ଶେଷ କରମୁ। ସୁନାପାଲି ମୋତିଜିରା ହେଇକରି ଆମେ ସାକ୍ଷୀପଡ଼ା ଜିଲ୍ଲା ସ୍କୁଲ ଛକ ହେଇକରି ଆମେ ଯିବୁ।
ତ ଏଇ ର୍ୟାଲି ମାଧ୍ୟମରେ ଜନସାଧାରଣ କାଣା ବାର୍ତ୍ତା ଯାଉଛି?
ସବୁ ଭାରତୀୟ ଏକ ହଉ, ସବୁ ସନାତନୀ ହିନ୍ଦୁ ମାନେ ଏକ ହଉ, ଏଇଟା ମେସେଜ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଗୋଟେ ବହୁତ ବଡ଼ ଆୟୋଜନ ହେଉଛି ସବୁଥରେ ପରମ୍ପରା ଅନୁସାର। ଏଇଟା ଗୋଟେ ବାଇକ୍ ର୍ୟାଲି ଆୟୋଜନ ହେଉଛି ସବୁଥରେ। ଆଜି ବାଇକ୍ ର୍ୟାଲି ହନୁମାନ ଜୟନ୍ତୀ ପାଇଁ ଆୟୋଜନ କରାଯାଇଛି ହନୁମାନ ଜୟନ୍ତୀ କମିଟି ଦ୍ୱାରା। ତ ବାଇକ୍ ରୁଟ୍ରେ ର୍ୟାଲି କେମିତି ଯିବ, କେଉଁ ରୁଟ୍ରେ ଯିବ, ସେଥିପାଇଁ ଆମେ ରୁଟ୍ ମ୍ୟାପ୍ ତାଙ୍କୁ ତିଆରି କରିଛୁ। ଆମେ ଅଫିସର ମାନେ ଅଛନ୍ତି, ଯେଉଁ CAPFର ଅଫିସର ଅଛନ୍ତି, ଅନ୍ୟ ଜିଲ୍ଲାର ଯେଉଁ ଅଫିସର ଆସିଛନ୍ତି, ଆମ ଜିଲ୍ଲାର ଲୋକାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ କେଉଁ ରୁଟ୍ରେ ଯିବ, କେତେବେଳେ ସେ ଷ୍ଟାର୍ଟ କରିବ, କେଉଁ ପଏଣ୍ଟ ଆମେ ଧ୍ୟାନରେ ରଖିବାର ଅଛି, କେତେଟା ସେନ୍ସିଟିଭ୍ ପଏଣ୍ଟ ଅଛି, ସମସ୍ତଙ୍କୁ ଆମେ ଡିଟେଲରେ ବ୍ରିଫିଂ କରିଛୁ। ତାଙ୍କ ଭଲେଣ୍ଟିୟର ସାଙ୍ଗରେ ଆମର ଟିମ୍ କେମିତି ରହିକି ଭଲ ଭାବରେ ସେ ପିସଫୁଲି ର୍ୟାଲିର ଆୟୋଜନ ସମାପନ କରିବ, ଆମେ ସେଥିପାଇଁ ଗୋଟେ ଆମେ ପୁଲିସର ବ୍ରିଫିଂ ହେଇଥିଲା। ସମସ୍ତ ଅଫିସରକୁ ବ୍ରିଫ କରାଦିଆଯାଇଛି। ପାଖାପାଖି 3ଟା ବେଳେ ସେମାନେ ନିଜ ଡ୍ୟୁଟିରେ ଲାଗିଯିବ। 4:30 5ଟା ବେଳେ ସେ ର୍ୟାଲିଟା ପ୍ରାରମ୍ଭ ହେବ। और ତା ର୍ୟାଲିର ରୁଟ୍ ଆମେ ଆଇଡେଣ୍ଟିଫାଇ କରି ପାଖାପାଖି 13 କିଲୋମିଟରରେ ରହିବ। ତା ଭିତରୁ କିଛି ପଏଣ୍ଟ ସେନ୍ସିଟିଭ୍ ଅଛି, ଯେଉଁଠି ଆମର ସ୍ପେଶାଲ ଡିପ୍ଲୟମେଣ୍ଟ ରହିଛନ୍ତି, ତାର ମନିଟରିଂ ବି ଅଛି CCTV କ୍ୟାମେରାର 360 ଡିଗ୍ରୀ ଭେହିକଲ୍ ଦ୍ୱାରା और କଣ୍ଟ୍ରୋଲ ରୁମ୍ ଦ୍ୱାରା। और ଆମେ ଭାବୁଛୁ କି ପିସଫୁଲ ଆୟୋଜନ ହେବ ଆରାମରେ ହନୁମାନ ଜୟନ୍ତୀ ର୍ୟାଲିରେ।
ହନୁମାନ ଜୟନ୍ତୀର ଏଟା ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଥିଲା ହିନ୍ଦୁ ନବବର୍ଷ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ହଉଛି ଏଟା ବିଶାଳ ବାଇକ ର୍ୟାଲି, ଯେନ୍ଟା ଐତିହାସିକ ଆମେ କହୁଛୁ। ଆଉ ଇ ବାଇକ ର୍ୟାଲି ଯେ ଖାଲି ହନୁମାନ ଜୟନ୍ତୀର ଗୋଟେ ପରିଚୟ ସୃଷ୍ଟି ନାଇଁ କରେ, ଏଇଟା ହିନ୍ଦୁର ଏକତାର ଶକ୍ତି ପ୍ରଦର୍ଶନ ବି ପରିଚୟ ପ୍ରଦାନ କରସି। ତ ଆଜି ବାଇକ ର୍ୟାଲିର କାର୍ଯ୍ୟକ୍ରମ ଏଛେନ୍ ଆରମ୍ଭ ହେବା। ଆଉ ସମ୍ବଲପୁର ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ବାଇକ ର୍ୟାଲିରେ ଲୋକ ଯୋଗଦାନ କରିବେ। କମ ସେ କମ ଆମର ଆଶା ଅଛି, ସବୁଆଡୁ ଏଠି ଲୋକ ଆସୁଛନ୍, 15,000 ପାଖାପାଖି ବାଇକ ସଭାରେ ଆସିବେ।
କେନ୍ କେନ୍ ଆଡ଼କେ ଯିବା, କାଣା?
ଏଇଟା ଆମେ ଗୋବିନ୍ଦତୋଲା ରୁ ଆମେ ବାହାରସୁ। ଗୋବିନ୍ଦତୋଲାରୁ ଆମର ଯିବା ଜେଲ ଛକ, ଜେଲ ଛକରୁ ଭୂତାପଡ଼ା ଛକ, ଭୂତାପଡ଼ା ଛକରୁ ସୁନାପାଲି ରୋଡ ଦେଇକରି ଆମେ ବାହାରମୁ NH କେ। NH ନୁ ଯିବା ସେଣ୍ଟ ଜନ୍ ସ୍କୁଲ ଯେନ୍ ଅଛି ଆମର ଟାଙ୍ଗରପାଲି ଛକ, ଟାଙ୍ଗରପାଲି ଛକରୁ ସାକ୍ଷୀପଡ଼ା ରୋଡ ହେଇକରି ଆମେ ଯେନ୍ଟା ଓସ୍କା ଟକିଜ ରୋଡ ଆମେ କହୁଛୁ, ସେନକେ ବାହାରମୁ। ସେନୁ ଜିଲ୍ଲା ସ୍କୁଲ ଛକ ଯିମୁ। ଜିଲ୍ଲା ସ୍କୁଲ ଛକ ନୁ ପେନସନ ପଡ଼ା ରୋଡ ଦେଇକରି ଆମେ ଭାୟା ସେଣ୍ଟ ପାର୍କ ଦେଇକରି ଆମେ ବାହାରମୁ ଶକ୍ତି ଛକକେ। ଶକ୍ତି ଛକରୁ ଯିମୁ ଗୋଲବଜାର, ଗୋଲବଜାରରୁ ଲକ୍ଷ୍ମୀ ଟକିଜ ଛକ, ଲକ୍ଷ୍ମୀ ଟକିଜ ଛକରୁ ମୁଦିପଡ଼ା ଛକ, ମୁଦିପଡ଼ା ଛକରୁ କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକରୁ ସାନ ସଡ଼କ ଦେଇକରି ଆମର ଗଙ୍ଗାଧର ମଣ୍ଡପରେ ଏଇ ବାଇକ ର୍ୟାଲିର ଶୋଭାଯାତ୍ରା ସମାପ୍ତ ହେବା।